ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି, ଯାହା ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁ ଦୀର୍ଘ 6ରୁ 7 ମାସ ହେଲାଣି କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ। ଯଦି ମିଳିଛି କମେଣ୍ଟ କରନ୍ତୁ, ନ ମିଳିଛି ମଧ୍ୟ ଯଦି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଜଣାଇପାରିବା ଆମର କେତେ ଜଣ ଯେଉଁ ସବସ୍କ୍ରାଇବର ଭ୍ୟୁସ୍ ଅଛନ୍ତି, ଯେଉଁ ସେମାନଙ୍କୁ କାଳିଆ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନି। ଚାଲନ୍ତୁ ଭିଡ଼ିଓ ଦେଖିନେବା, ଯେଉଁ ଥାର୍ଡ଼ ଫେଜ୍ର ଟଙ୍କା ଅତି ଶୀଘ୍ର କେତେ ତାରିଖ ସୁଦ୍ଧା ଆପଣଙ୍କୁ ମିଳିପାରିବ। ସେତେବେଳେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ କାଳିଆ ଯୋଜନା ଷ୍ଟାର୍ଟ କରାଯାଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା, ଯାହା ଟ୍ରେଣ୍ଡିଂ ଟପିକ୍ ଥିଲା ଓଡ଼ିଶା କୃଷକ ଭାଇମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଯେଉଁ ପାଞ୍ଚଟି କିସ୍ତିରେ 25,000 ଟଙ୍କା ମିଳିବା ପାଇଁ। ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ଚାଲିଥିବା ବେଳେ ଯାହା ଏହା ବନ୍ଦ କରାଯାଇଥିଲା ସମ୍ପୂର୍ଣ୍ଣ ଭାବେ, ବର୍ତ୍ତମାନ ଯେଉଁ କାଳିଆ ଯୋଜନା ଟଙ୍କା ବହୁତ ଲୋକଙ୍କୁ ମିଳିଚାଲିଛି। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ କିଷାନ ଭାଇକୁ ଏଥିରେ ବେନିଫିଟ୍ ମିଳିଛି। ଆପଣଙ୍କୁ ମିଳିଛି ନା ନାହିଁ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଅଗଷ୍ଟ 15ରୁ 20 ତାରିଖ ମଧ୍ୟରେ ଯେଉଁ କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ନାମ କଟାଯାଇ ବର୍ତ୍ତମାନ ନୂଆ ନାମ ଏଡ଼୍ କରାଯିବ। ସେଥିପାଇଁ ଆପଣଙ୍କର ନାମ ମଧ୍ୟ ଏଥିରେ ଏଡ଼୍ କରାଯିବ। ସେଥିପାଇଁ ଆପଣ ବହୁତ ବଡ଼ ଖୁସି ଖବର। ଅଗଷ୍ଟ 15ରୁ 20 ଯେତେବେଳେ ଏଡ଼୍ କରାଯିବ, ଯାହାଦ୍ୱାରା ଆପଣଙ୍କୁ ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ଫାଷ୍ଟରେ ଆପଣଙ୍କୁ ଥାର୍ଡ଼ ଫେଜ୍ର ଟଙ୍କା ମଧ୍ୟ ମିଳିଯିବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ସେଥିପାଇଁ ବହୁତ ବଡ଼ ଖୁସି ଖବର, କାରଣ କାଳିଆ ଯୋଜନା ଓଡ଼ିଶା ସରକାରଙ୍କ ପାଖରେ ପଇସା ନଥିବାରୁ ଯାହା କେନ୍ଦ୍ର ସରକାର ଫୁଲ୍ ସପୋର୍ଟ ଦେଉଛନ୍ତି ଏବେ ଓଡ଼ିଶା ସରକାରକୁ। ବହୁତ ବଡ଼ ଖୁସି ଖବର କିଷାନ ଭାଇମାନଙ୍କ ପାଇଁ, ଯାହାଦ୍ୱାରା କାଳିଆ ଯୋଜନା ଟଙ୍କା ପୁଣି 5000 ସେମାନେ ପାଇପାରିବେ। ଦୁଃଖ ଖବର ହେଉଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ନାମରୁ ଲିଷ୍ଟରୁ ନାମ କଟିଯିବ। କିନ୍ତୁ ସେମାନଙ୍କ ନାମ କଟିଗଲେ ନୂଆ ଲିଷ୍ଟ ଆସିବ, ଯାହାଦ୍ୱାରା ନୂଆ କିଷାନ ଭାଇକୁ ଏଥିରେ ମଧ୍ୟ ବେନିଫିଟ୍ ମିଳିପାରିବ। ସେଥିପାଇଁ ଆପଣ କିଷାନ ଲିଷ୍ଟ ମଧ୍ୟ ଦେଖିପାରିବେ ସମ୍ପୂର୍ଣ୍ଣ ଭାବେ। ଆପଣ ଯେତେବେଳେ ଅପଡ଼େଟ୍ ଆସିବ, ଆପଣଙ୍କୁ ଆମେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିଦେବୁ, ଯାହାଦ୍ୱାରା ଆପଣଙ୍କୁ ଥାର୍ଡ଼ ଫେଜ୍ ଅଗଷ୍ଟ ଲାଷ୍ଟ ଓ ସେପ୍ଟେମ୍ବର ଫାଷ୍ଟରେ ମିଳିବାର ସମ୍ଭାବନା ଅଧିକରୁ ଅଧିକ ଅଛି। ଇଏ ଥିଲା ଆଜିର କିଛି ଇନଫର୍ମେସନ୍, ଯାହାଦ୍ୱାରା କିଷାନ ଭାଇ ପାଇଁ କିଛି ବେନିଫିଟ୍ ଆଣୁଛନ୍ତି ଓଡ଼ିଶା ସରକାର, କେନ୍ଦ୍ର ସରକାର। ଆପଣଙ୍କୁ ପିଏମ୍ କିଷାନ ମିଳିଛି ନା ନାହିଁ ମଧ୍ୟ କମେଣ୍ଟ କରିଦିଅନ୍ତୁ। ଏହା ଥିଲା ଆଜିର ଇନଫର୍ମେସନ୍। ଆପଣଙ୍କୁ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।